ବାଲେଶ୍ୱର ମାରୱାଡ଼ି ଯୁବମଞ୍ଚ ପକ୍ଷରୁ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଷ୍ଟେସନ ଛକଠାରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ କରୋନା ମୁକାବିଲା ସମ୍ପର୍କରେ ସଚେତନ କରିଥିଲେ। ବିଶେଷ କରି ସାମାଜିକ ଦୂରତା ରକ୍ଷା ଓ ମାସ୍କ ବଣ୍ଟନ ସହ ସରକାରଙ୍କ କୋଭିଡ ନିୟମ ପାଳନ ପାଇଁ ସେମାନେ ଲୋକଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ଲୋକଙ୍କୁ ମାସ୍କ, ସାନିଟାଇଜର ପ୍ରଭୃତି ବଣ୍ଟନ କରିବା ସହିତ ସମସ୍ତଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଆୟୁର୍ବେଦିକ କାଢ଼ା ପିଆଇଥିଲେ। ମାରୱାଡ଼ି ଯୁବମଞ୍ଚ ସଭାପତି ମନୋଜ ପୋଦାର, ସମ୍ପାଦକ ମୋହିତ ପୋଦାର, କୋଷାଧ୍ୟକ୍ଷ ଅମିତ ଅଗ୍ରୱାଲଙ୍କ ସମେତ ଆନନ୍ଦ ଅଗ୍ରୱାଲ, ସୁଶୀଲ ଜନାଲ, ନବଲ ଅଗ୍ରୱାଲ, ସନ୍ତୋଷ ମୋଦି, ସୁରେଶ ଅଗ୍ରୱାଲ, ବିକି ଖଣ୍ଡେଲୱାଲ ପ୍ରମୁଖ ଷ୍ଟେସନ ଛକରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାରୱାଡ଼ି ଯୁବମଞ୍ଚର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ଆମ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ କରୋନା, ଯେଉଁ ଲୋକମାନେ ସମସ୍ତେ ଯେଉଁଭଳି କରୋନା ଦେଶବ୍ୟାପୀ ଲାଗିଛି, ଆମେ ଷ୍ଟେସନ ଛକଟାରେ ମାସ୍କ, ସାନିଟାଇଜର ଆଉ ଲୋକଙ୍କ ପାଇଁ କାଢ଼ା ଦେଉଛେ। କାଢ଼ାର ଯେଉଁ ଆମେ ଯେଉଁ କାଢ଼ା, ଯେଉଁ ପ୍ରକୃତ କାଢ଼ା, ତାକୁ ଆମେ ଲୋକଙ୍କୁ ଦେଉଛେ କି ସେମାନେ ଯେଉଁ ତାଙ୍କ ବଡ଼ିରେ ଯେଉଁ ଇମ୍ୟୁନେସନ୍ ପାୱାରଟା ଅଛି, ସେଇଟା ବଢ଼ିବ। ସେଥିପାଇଁ ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ତାଙ୍କୁ ସଚେତନ କରୁଛେ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ କାଢ଼ା ସମସ୍ତେ ପିଅନ୍ତୁ। ସେଥିପାଇଁ ଆଜି ଆମର ଗୋଟେ ଛୋଟ ପ୍ରକଳ୍ପ ଥିଲା, ସେଟାକୁ ଆଜି ଆମେ କଲୁ।
ପାଖାପାଖି କେତେ ଲୋକଙ୍କୁ ଭେଟିଛନ୍ତି ଆପଣ? କେତେ ଲୋକଙ୍କୁ ଆଜି ପ୍ରଦାନ?
200-250 ଲୋକଙ୍କୁ ଆମେ ମାସ୍କ, ସାନିଟାଇଜର ଆଉ କାଢ଼ା ଦେଇଛୁ। ଆଉ ଆଜ୍ଞା ଦେଖନ୍ତୁ, ମାରୱାଡ଼ି ଯୁବ ମଞ୍ଚ ଖାଲି ପ୍ରୋଗ୍ରାମ କରିବାରେ ନାହିଁ, ସବୁବେଳେ ସେ ପ୍ରୋଗ୍ରାମ ଛୋଟ ମୋଟ ପ୍ରୋଗ୍ରାମ କରୁଛି। ଆମେ ପ୍ଲାନିଂ କରୁଛୁ, ଆମ ନୂଆ ବଡ଼ି ବର୍ତ୍ତମାନ ଫର୍ମେସନ୍ ହେଲା, ଆମେ ଏଭଳିଆ କାର୍ଯ୍ୟକ୍ରମ ସବୁଦିନ ଆଗକୁ ନେବା, ସେ ପ୍ଲାନିଂ ଆମର ଅଛି ଆଜ୍ଞା।
ଆଜି ଆମର ମେନ୍ ମୋଟୋ ହେଲା ଆୱାରନେସ୍ କ୍ରିଏଟ୍ କରିବାଟା। ସେଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲାଗିଛୁ। ଆଜି ଆପଣ ଦେଖିପାରିବେ, ଷ୍ଟେସନ ଛକରେ ଆମେ ଗୋଟେ ବଡ଼ ହୋର୍ଡ଼ିଂଟେ ଲଗେଇଛୁ। It is just to create awareness among people. ଆପଣ ଆଟଲିଷ୍ଟ ଯଦି ଜାଣିପାରିବେ ଯେ ଆମେ କେମିତି ବଞ୍ଚିପାରିବା, that is the only medicine we have. ଆଉ କିଛି ମେଡ଼ିସିନ୍ ଆମ ପାଖରେ ନାହିଁ ୟା ଛଡ଼ା। ସେଥିପାଇଁ ଆଜି ଆମେ ଲୋକଙ୍କୁ ମାସ୍କ ଦେଉଛୁ, ସାନିଟାଇଜର ଦେଉଛୁ ଆଉ ଆୟୁର୍ବେଦିକ କାଢ଼ା ଦେଉଛୁ। ସେଥିରେ ସେ ସୁସ୍ଥ ରହିପାରିବେ, ମାନେ ତାଙ୍କ ଇମ୍ୟୁନ୍ ସିଷ୍ଟମଟା ବଢ଼ିପାରିବ। ଯଦି ଆମେ କରୁଛୁ, ଏଇ କାମଟା ଆମେ କରୁଛୁ।